ଅଲିଉଡ଼ ବର୍ତ୍ତମାନ ଜୋରଦାର ଲାଗି ପଡ଼ିଛି ନିଜର ଓଡ଼ିଆ ଦର୍ଶକଙ୍କୁ ନିଜ ଆଡ଼କୁ ଟାଣି ନେବା ପାଇଁ। ସେଇଥିଲାଗି ତ ଏବେ ଦମନ ପରେ ପ୍ରତୀକ୍ଷା, ପ୍ରତୀକ୍ଷା ପରେ ଏବେ ଆଉ ଏକ ମୁଭି ଆସିବାକୁ ଯାଉଛି, ଯାହାର ନାଁ ହେଉଛି ମାଇଣ୍ଡ ଗେମ୍। ଏ ମୁଭିକି ଆପଣମାନେ ଜାଣିଥିବେ ପାଟଣାଗଡ଼ ନାଁରେ, କିନ୍ତୁ ପର ମୁହୂର୍ତ୍ତରେ ନାଁ ଚେଞ୍ଜ କରାଇ ମାଇଣ୍ଡ ଗେମ୍ କରାଗଲା। ଏହି ମୁଭିରେ ଆପଣଙ୍କୁ ମନୋଜ ମିଶ୍ର ଏକ ଭିନ୍ନ ଭୂମିକାରେ ଦେଖିବାକୁ ମିଳିବେ। ସେହି ମୁଭିର ଟ୍ରେଲର ଲଞ୍ଚ ହୋଇସାରିଛି। ତ ଚାଲନ୍ତୁ, ସେ ମୁଭିର ଟ୍ରେଲର ଦେଖିବା ଆଉ ଦେଖିବା କେମିତି ମୁଭିର ଟ୍ରେଲର ହୋଇଛି। ଏହି ମୁଭିରେ ବହୁତ ସାରା ସାଉଥ୍ ଆକ୍ଟର ବି କାମ କରିଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଇନାଲି ମୁଭିର ଟ୍ରେଲରଟା ସରିଲା। ଟ୍ରେଲର ଦେଖି ସାରିଲା ପରେ ମୁଭି ଦେଖିବା ପାଇଁ ଭାରି ଇଣ୍ଟରେଷ୍ଟେଡ଼ ହେଉଛି, ମୁଭି କେବେ ରିଲିଜ୍ ହେବ। ତାପରେ ମୁଭି ଦେଖି ସାରିଲା ପରେ ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରି ଦମନ ପାଇଁ ତ ଯେଉଁ ଜାଗାରେ ପହଞ୍ଚିଛି, ଆ ପାଇଁ ଆହୁରି ଉପରକୁ ବି ପହଞ୍ଚିଯିବ। କାରଣ ମୁଭିରେ ଯେଉଁଭଳି ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଶୁଣିବେ ଆଉ ଯେଉଁଭଳି ଷ୍ଟୋରି ଲାଇନ୍ ଯେଉଁଭଳିଆ ରିପ୍ରେଜେଣ୍ଟ କରାହେଇଛି ଆଉ ଯେଉଁପରି ମନୋଜ ମିଶ୍ରଙ୍କର ଯେଉଁଭଳିଆ ଆକ୍ଟିଂ, ଆପଣମାନେ ଦେଖିଲେ ପୁରା ଫିଦା ହେଇଯିବେ। ଆପଣମାନଙ୍କୁ ଟ୍ରେଲର କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତା ସହିତ ଆମର ଯେତେ ବି ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ନୂଆ ନୂଆ ମୁଭି ଯେଉଁଗୁଡ଼ାକି କିଛି ଓଲିଉଡ଼ ଇଣ୍ଡଷ୍ଟ୍ରି ବଦଳାଇବା ପାଇଁ ପ୍ରୟାସ କରୁଛନ୍ତି, ଆମେମାନେ ବି ସେମାନଙ୍କୁ ସପୋର୍ଟ କରିବା ନିହାତି ଦରକାର। ତ ନିଶ୍ଚୟ ଏଇ ଟ୍ରେଲର ପାଇଁ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କଥା ସହିତ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।